ଆପଣ କେବେ ଚୋର ଦେଖିଛନ୍ତି? ତେବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଅବଶ୍ୟ ଚୋର ଟିକେ ଅଧିକ ସ୍ମାର୍ଟଗିରି ଦେଖାଇବାକୁ ଯାଇ ନିଜର ବୋକାପଣକୁ ପ୍ରଦର୍ଶନ କରିଛି। ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଟିକେ ଭଲ ଭାବେ ଦେଖନ୍ତୁ। ଚୋର ପ୍ରଥମେ ହାତରେ ଶାବଳ ଧରି ଏକ ଦୋକାନ ପାଖକୁ ଆସୁଛି। ମୁହଁରେ କପଡ଼ା ନାହିଁ, ସ୍ପଷ୍ଟ ଚିହ୍ନି ହେଉଛି ସେହି ବ୍ୟକ୍ତିକୁ। ଏତିକି ବେଳେ ତାର ନଜର ପଡ଼ିଥିଲା ଦୋକାନରେ ଲାଗିଥିବା ସିସିଟିଭି ଉପରେ। ଆଉ ଚୋର ମହାଶୟ ସେହି କ୍ୟାମେରାକୁ ନିଜ ହାତରେ ଟିକିଏ ବୁଲାଇ ଦେଉଛନ୍ତି। ହେଲେ ସେତେବେଳକୁ ସବୁ ସରିଯାଇଥାଏ। ଚାଲାକ ଚୋରର ବୋକାପଣ ପଦାରେ ପଡ଼ିଯାଇଥାଏ। ଚୋର ରାତିରେ ଚୋରି କରିବା ଦୃଶ୍ୟକୁ ସକାଳ ପାଉ ପାଉ ସମସ୍ତେ ଦେଖିଲେ। ଶାବଳ ଧରି ଆସିଲା, କ୍ୟାମେରାକୁ ଟିକିଏ ବୁଲାଇ ଦେଲା ଆଉ ପରେ ସଟର ତାଡ଼ି ଚୋରି କଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ବଜାର ମଧ୍ୟରେ। ଦାରିଙ୍ଗବାଡ଼ିରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଉଛି। ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ରାତିରେ ଥାନାଠାରୁ ମାତ୍ର 200 ମିଟର ଦୂରତାରେ କରୁଛନ୍ତି ସିରିଜ୍ ଚୋରି। ଟିଡିସିସି ପରିସରରେ ଥିବା ମାର୍କେଟ ବିଲ୍ଡିଂ ଓ ତାର ସମ୍ମୁଖ ଦୋକାନ ଏବଂ ଗୋଦାମ ଗୃହରୁ ତାଲା କାଟି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଆଉ କେତେକ ଦୋକାନର ତାଲା କାଟିଥିଲେ ସୁଦ୍ଧା ଚୋରି କରିବାରେ ବିଫଳ ହୋଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣେ ଦୁର୍ବୃତ୍ତଙ୍କ ଫଟୋ ସିସିଟିଭି କ୍ୟାମେରାରେ ସ୍ପଷ୍ଟ ହୋଇଛି। ତେବେ ବାହାର ରାଜ୍ୟର ଶହ ଶହ ବୁଲା ବିକାଳି ବ୍ୟବସାୟ ଆଳରେ ଦାରିଙ୍ଗବାଡ଼ିରେ ଘର ଭଡ଼ା ନେଇ ରହୁଛନ୍ତି। ସେମାନଙ୍କ ନାଁରେ ଦିନରେ ବୁଲା ବିକାଳି ଓ ରାତିରେ ଚୋରି କରୁଥିବା ଅଭିଯୋଗ ହୋଇଛି।